Welcome back to my new vlog. ଆର୍ ଭାଇ, ଆଜ୍ କାଲି ଆମକେ ପହଞ୍ଚିବାଟା ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓଟା ଟିକେ ଲେଟ୍ ହେଇଛେ। ଟିକେ ଲେଟ୍ ନାଇଁ, 12-13 ଘଣ୍ଟାର ଲେଟ୍ ଅଛେ। ତ ମୁଇଁ ଭିଡ଼ିଓ ତ ଠିକ୍ ଟାଇମ୍ରେ ପୋଷ୍ଟ କରିଥିଲି, ହେଲେ ଦେଖମା ଭ୍ୟୁଜ୍ କେନ୍ତା ଆସ୍ବା କାଣା ନାଇଁ। ତ ଆଜି ଆମେ ଯିବାର ଅଛେ ମାର୍କେଟ, ଆଉ ଶାଗ୍ ଡାଲ୍ ପନିପରିବା କାଣା ରେଟ୍ ଅଛେ। ମୁଇଁ ହାଇଦ୍ରାବାଦ ସିଟି ତ ନାଇଁ ସେଇଟା, ଏଇଟା ଗୋଟେ ଲୋକାଲ୍ ସିଟି, ଯେନ୍ତାକି ମୁଲୁଗୁ ଡିଷ୍ଟ୍ରିକ୍ଟ ଏଇଟା। ତ ଏ ସିଟି ନାଁ ହଉଛେ ମୁଲୁଗୁ। ତ ମୁଇଁ ଆଜି ଯିବାର ଅଛେ ମାର୍କେଟ। ମାର୍କେଟ ଯାଇକରି ଆସ୍ଲା ପରେ ଦେଖମା କି କେତେ ଟଙ୍କା ଖର୍ଚ୍ଚା ହେବା ୟା କେତେ କେତେ ରେଟ୍ ଅଛେ, ଏଇଟା ଜାନବାର ଅଛେ। ଆଉ ମାର୍କେଟର ଭିତରେ କାଣା ମିଲବା, ଇ ଜିନିଷଟା ଟିକେ ଦେଖବାର୍ ପଡ଼ବା। ତ ଆମକେ ପଇସା ବି ନାଇନା ବେଶୀ କି ଦେଖମା କି କମ୍ ଆକାରେ ଆମର୍ ସଣ୍ଡେ ତକ୍ ଯିବାର୍ ଲାଗି ଟ୍ରାଏ କର୍ମା। ପ୍ରୋବ୍ଲେମ୍ ସେ ହଉଛି କି କାଣା ମୁଇଁ ବି କହିପାରେ ଭାଇ, ଏଇଟା ଲୋକାଲ୍ରେ ଭାଇ ବିକୁଥିବେ ମାନେ କି ଏତ୍କି ରେଟ୍ ହେଇଗଲା ବୋଲିକରି। ବାହାରନିଆ ମାନେ ଆମର୍ ଓଡ଼ିଶାର ଲୋକ୍ ଅଧିକାଂଶ ଅଛନ୍ ଏଇ ଡିଷ୍ଟ୍ରିକ୍ଟନେ, ୟା ଓଡ଼ିଶାରୁ ଅଧିକାଂଶ ଲୋକ୍ ଆସିକରି ଏଇ ଜାଗାନେ କାମ କରୁଛନ୍। ତ ଛୋଟ ଛୋଟ ଗ୍ୟାସ୍ ମାନେ ରଖିଛନ୍ ସେମାନେ। ତ ଏମାନେ କାଣା ପ୍ଲାନ୍ କରିଥିବେ? ଆଉ ମୁଲୁଗୁ ଡିଷ୍ଟ୍ରିକ୍ଟରେ ୟା ଏଇ ସିଟିନେ ଗୋଟେ ଦୋକାନ ଅଛି, ଗ୍ୟାସ୍ ଦୋକାନ। ତ ଭାଇ ଗେମ୍ ଭାଇ ଖେଲୁଥିବା ଭାଇ, କାଏଁ ଯେ କି ନାଇଁ ଦେଖ, ଏତେ ଭିତରୁ ଗ୍ୟାସ୍ ଗୋଟେ ରେଟ୍ ହେବାଟା ଏତେ ଭିଡ଼ କଥା ନୁହେଁ କି ମୁଇଁ ମଝିନେ ଭରିଥିଲି କି 120 ଟଙ୍କା କିଲୋ ଭରା ହଉଥିଲା ଭାଇ, ଏବେ ଡାଇରେକ୍ଟଲି 200 ଟଙ୍କା ହେଇଗଲା। ତ ଚାଲ ଯିମା ମାର୍କେଟ, ଆଉ ମାର୍କେଟରୁ କାଣା କାଣା ଆସ୍ବା ଦେଖମା ଟିକେ। 1 କିଲୋ। ଦେଖ ବାସି।
କୋଉଟା ନା?
ଆନି ଚାଚା। କାଁଟା? ମିର୍ଚା ହେ, ମିର୍ଚା ନା। ଦେ ନା, ଭରେ ନା। ଆମା ଦେ, ଦେ, ଦେ। ଏବେ ସାଙ୍ଗେ ସାଙ୍ଗେ ନାଇଁ କର, ଖାଲି କର୍ମା। ଦେ। ହଁ। ତ ଫ୍ରେଣ୍ଡ, ମୁଇଁ ମାର୍କେଟିଂ କରି କରି ଆସଲି, ଆଉ ଏବେ 1-2 ବଜେ। ତ ଭାଇ ଲେଟ୍ ହେଇଗଲା, ତ ଆମେ ପୁରା 3, 3:30 ହେଇଗଲା। ଆଉ ଚଲ, ମୁଇଁ ଆଜିର ପୁରା କେ ପୁରା ସାମାନ ମେଟେରିଆଲର ଭିଡ଼ିଓ କ୍ଲିପ୍ ଦେଖେଇ ଦଉଛେଁ କି କାଣା କାଣା ଆନି କରି ଆସିଛୁଁ, ଆଉ କାଣା କାଣା ଆନଲା ଭିତରେ କେନ୍ କେନ୍ ସାମାନ କେତେ କେତେ ଖର୍ଚ୍ଚା ଅଛି। ତ ଚଲ, ମୁଇଁ ସବୁ ଦେଖେଇ ଦଉଛେଁ। ମୋର୍ ଘରର ମୁଇଁ ଏବେ ଆମେ ଯେନ୍ଟା ଭଡ଼ା ରହୁଛୁଁ, ସେଟା ହଉଛି ଏନ୍ତା। ଆଉ ଏ ଉପରେ ଫ୍ୟାନ୍ ଗୋଟେ ଅଛେ, ଆଉ ଇଆଡ଼େ ଗୋଟେ ରୁମ୍ ଅଛି ଯେ ସିଆଡ଼େ ଏଇଟା ବନ୍ଦ କରାହେଇଛେ। ଆଉ ଇଆଡ଼କେ ଆମର ଯେନ୍ ଡୋର୍ ଅଛେ, ଏଇଟା ଡୋର୍ ନାଇଁ, ସିଆଡ଼େ ଆଉ ଗୋଟେ ଡୋର୍ ଅଛେ, ଡବଲ୍ ରୁମ୍ ଅଛେ। ତ ଚାଲ, ମୁଇଁ ଦେଖେଇ ଦଉଛେ କି ଗ୍ୟାସ୍ର ରେଟ୍ କାଣା ଅଛେ, ଆଉ ପନିପରିବାର ରେଟ୍ କାଣା ଅଛେ, ଆଉ ଯେନ୍ଟାକି ଚାଉଲ୍ ରେଟ୍ ଏନେ କେତେରେ ମିଲୁଛେ ଆମକେ। ତ ମୁଇଁ କାଲି ଏଇଟା ଭରି କରି ଆଣିଥିଲି ନା, ଅଲରେଡ଼ି। ତ ଏବେ ଜଷ୍ଟ ମୁଇଁ ସବଜି ଆନିକରି ଆସିଲି। ତ ଦେଖ, ଆଲୁ, ଟମାଟୋ, ପିଆଜ ଆଉ ଏଇ ବାଇଗଣ ଆଉ ମିର୍ଚା ଆଉ ଧନିଆ ପତ୍ର, ଏତ୍କି ହେଇକରି ଆମକେ ପଡ଼ିଥିଲା 140। ହଁ, 140 ନେଲା। ତ ସବୁ ଆଲୁ ଆଉ ବାଇଗଣ ଗୋଟେ ଗୋଟେ କିଲୋ, ଟମାଟୋ ବି 1 କିଲୋ ବୋଧେ, ହଁ, 1 କିଲୋ ନା। ତାପରେ ବାଇଗଣ ହେଉଛି ଅଧା କିଲୋ, ଆଉ ମିର୍ଚା ତ ହେନ୍ତା ଦେଇଦେଲା ସେ, ଆମ ଟିକେ ଚିହ୍ନାଟା ବୋଲିକରି ଦେଇଦେଲା। ତ 140 ଟୋଟାଲ୍ ହେଲା। ଆଉ ପନିପରିବା ଦେଖ, ପନିପରିବା ନେଇସି ୟାର ଚା ମାନେ ଇ ମାଲ ମସଲା ଏଇଟା 10, 20, 30, 40 ଏନ୍ତା କରି। ଭାଇ, ଏଇଟା ତ 240 ଟଙ୍କା ସାମାନ ଭାଇ, କାଣା ବିଶ୍ୱାସ କରବ? ଏଇଟା ହେଉଛି 240, ନାଇଁ, 220 ଟଙ୍କା। ତେଲ ଗୋଟେ, ତେଲ ନର୍ମାଲଟା ଆନିକରି ଆଇଛୁ। ତାପରେ ନୁନ୍ ଗୋଟେ, ଆର୍ ବାକି ଏତ୍କି। ଆର୍ କାଣା ଭାଇ, ଏତ୍କି ତ ଭାଇ। ଆର୍ ଏନେ ଦେଖ, ରେଟ୍ କାଁଟା ହଉଛେ ଏତ୍କି ଭିତରେ। ରେଟ୍ ମେନ୍ ରେଟ୍ ହଉଛେ ଗ୍ୟାସ୍ର ରେଟ୍ ଅଧିକା। ତ ଗ୍ୟାସ୍ର ରେଟ୍ କେତେ? ଏଇଟା ହଉଛି 4 କିଲୋ ଭରା ହେଇଛି, ତ ଏଇଟା ନେଉଛି 800 ଟଙ୍କା। ଟୋଟାଲ୍ ହେଲା ନା ଆମକେ ହେଟା 200, ଆଉ ହେଟା ମାନେ ଟୋଟାଲ୍ ହଉଛି ଆମକେ 1000 ଆସପାସ ହେଇଯାଉଛି, 1000 1100 ଆସପାସ ହେଇଯାଉଛି। ତ ଭିଡ଼ିଓଟା କେନ୍ତା ଲାଗିଥିବା ଏଇ ଏରିଆର? ଚલો, ମିଲମା ନେକ୍ସଟ ଭିଡ଼ିଓରେ। ତ bye bye, take care, thank you.